ଭାରତ ଇଲେକ୍ଟ୍ରୋନିକ୍ସ ଏ ବର୍ଷ ପୂଜା ରହିଛି ଆକର୍ଷଣୀୟ ଅଫର। 11 ଗୋଟି ଗିଫ୍ଟ ଓ ସ୍କ୍ରାଚ୍ କାର୍ଡ ଅଫର, 10,000 ପର୍ଯ୍ୟନ୍ତ କ୍ୟାସବ୍ୟାକ୍, ବମ୍ପର ଲକି ଡ୍ର ରହିଛି। TVS scooty, gold coin, silver coin ଜିତିବାର ସୁବର୍ଣ୍ଣ ସୁଯୋଗ। ଆଜି ହିଁ ଆସନ୍ତୁ ଭାରତ ଇଲେକ୍ଟ୍ରୋନିକ୍ସ, ନ୍ୟୁ ବସ୍ ଷ୍ଟାଣ୍ଡ, traffic ଛକ, ଖୋର୍ଦ୍ଧା।
ଖୋର୍ଦ୍ଧା ଜିଲ୍ଲା ଓଷ୍ଟା ତରଫରୁ ବିଶିଷ୍ଟ ଶିକ୍ଷାବିତ୍ ଅବନୀ ବରାଳଙ୍କ ଜନ୍ମବାର୍ଷିକୀ ଅବସରରେ ସ୍ୱର୍ଗତ ବରାଳଙ୍କ ପ୍ରତିମୂର୍ତ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ ଅନାବରଣ କରିଥିଲେ। ଏହା ସହ ଏକ ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ପୂର୍ବତନ ଶିକ୍ଷା ଓ ଅର୍ଥ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ର, ଖୋର୍ଦ୍ଧାର ପୂର୍ବତନ ବିଧାୟକ ତଥା ସବୁଜ ସେନା ବାହିନୀର ସେନାଧ୍ୟକ୍ଷ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ବରିଷ୍ଠ ସାମ୍ବାଦିକ ରବି ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବରେ ଅବନୀ ବାବୁଙ୍କ ସହିତ କାମ କରିବାର ସୁଯୋଗ ମୁଁ 82 ମସିହାରୁ ପାଇଛି। ଆଉ ଶେଷ ସମୟ ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ କାମ କରିବାର ସୁଯୋଗ ପାଇଛି। ମୁଁ ବକ୍ତବ୍ୟ ଦେଲାବେଳେ କହୁଥିଲି, ମୋର ବ୍ୟକ୍ତିଗତ ଜୀବନରେ ତାଙ୍କର ପ୍ରଭାବ ବହୁତ ଅଛି। ଆନ୍ଦୋଳନ କହିଲେ କ'ଣ, କିପରି ଭାବରେ ସେଇ ସମୟରେ ଶିକ୍ଷକ ଆନ୍ଦୋଳନ ତୀବ୍ର ଭାବରେ ଥିଲା ଏବଂ ଆନ୍ଦୋଳନ କହିଲେ ଲଢ଼େଇ, ଲଢ଼େଇ, ଲଢ଼େଇ ଚାହୁଁ, ଲଢ଼େଇ କରି ବଞ୍ଚିବା ଚାହୁଁ, ଏଇ ଯେଉଁ ଶବ୍ଦର ସାରଗର୍ଭକ କଥା ଆମେ ଅବନୀ ବାବୁଙ୍କ ଠାରୁ ଶିଖିଛୁ ଏବଂ ମୁଁ ମୋ କ୍ଷେତ୍ରରେ ତାକୁ ପ୍ରୟୋଗ କରିଛି। ଯେଉଁ ଜାଗାରେ ମୁଁ ଆଜି ପହଞ୍ଚିଛି, ସେଠାରେ ଅବନୀ ବାବୁଙ୍କର ଦାନ ଅଛି।
ଜଣେ ଆଦର୍ଶ ଅଧ୍ୟାପକ, ଆଦର୍ଶ ଆମର ଶିକ୍ଷକ ନେତା, ଶିକ୍ଷକ ସମାଜ ପାଇଁ ତାଙ୍କର ଯେଉଁ ଅବଦାନ, ତାହା ଆଜି ବି ପ୍ରତ୍ୟେକ ଶିକ୍ଷକ ତାକୁ ମନେ ରଖିଛନ୍ତି। ସେଭଳି ଜଣେ ମହାନ ନେତାଙ୍କର ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଆମର ଓଷ୍ଟା ତରଫରୁ ତାଙ୍କର ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ ତାଙ୍କର ଏକ ଆବକ୍ଷ ପ୍ରତିମୂର୍ତ୍ତି ଅନାବରଣ କରାଗଲା।
ଖୋର୍ଦ୍ଧା ଜିଲ୍ଲା ଓଷ୍ଟାର ମୁଁ ସଭାପତି ଅଛି। ଆଉ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଏ କାର୍ଯ୍ୟକ୍ରମ ଆମେ ବହୁ ପୂର୍ବରୁ ଚିନ୍ତା କରିଥିଲୁ 2013 ମସିହାରୁ। ଯାହା ହଉ, 2021 ମସିହାରେ ଏହା ସଫଳ ହେଲା। ଏଇଟା ମୋ ପାଇଁ ଅତି ଗର୍ବ ଓ ଗୌରବର କଥା। ବହୁ ଘାତ ପ୍ରତିଘାତରେ ଏ ମୂର୍ତ୍ତି ସ୍ଥାପନ ହେଇଛି ଆଜି ଏବଂ ଅନେକଙ୍କର ଆଶା ସଫଳ ହେଇଛି। ତା ସହିତ ଆମେ କିଛି ଆମର ପୂର୍ବତନ ସୁରୀମାନଙ୍କୁ ମନେ ପକାଇଛୁ, ସେମାନଙ୍କୁ ଏଠି ଆମେ ସମ୍ବର୍ଦ୍ଧିତ କରୁଛୁ। କିଛି ସୁରୀ ରହିଯାଇଛନ୍ତି, ଆସିପାରିଲେନି, ତା ପାଇଁ ମଧ୍ୟ ଆମେ ବ୍ୟଥିତ। ତେବେ ନିଶ୍ଚିତ ଭାବରେ ଆଜିର ଏ କାର୍ଯ୍ୟକ୍ରମ ଆମକୁ ଖୁସି ଦେଇଛି ଏବଂ ଏତେ ଖୁସି ଲାଗୁଛି ଏବଂ ପୁରୁଣା ବନ୍ଧୁମାନଙ୍କୁ ଯେତେବେଳେ ଦେଖୁଛୁ।
ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ଭାରତ ଇଲେକ୍ଟ୍ରୋନିକ୍ସ ଆମ ସହର ଖୋର୍ଦ୍ଧାରେ ତିନି ମହଲା ବିଶିଷ୍ଟ ଅତ୍ୟାଧୁନିକ ମେଗା ସୋରୁମ୍। ସମସ୍ତ ନାମୀ ଦାମୀ କମ୍ପାନୀ ବ୍ରାଣ୍ଡର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସହ କ୍ୱାଲିଟି ଡିଜାଇନ୍ ଫର୍ଣ୍ଣିଚର ଉପଲବ୍ଧ। ବେଷ୍ଟ ପ୍ରାଇସ୍, ହ୍ୟୁଜ୍ ଡିସପ୍ଲେ। ଏ ବର୍ଷ ପୂଜା ରହିଛି ଆକର୍ଷଣୀୟ ଅଫର। 11 ଗୋଟି ଗିଫ୍ଟ ଓ ସ୍କ୍ରାଚ୍ କାର୍ଡ ଅଫର, 10,000 ପର୍ଯ୍ୟନ୍ତ କ୍ୟାସବ୍ୟାକ୍, ବମ୍ପର ଲକି ଡ୍ର ରହିଛି। TVS scooty, gold coin, silver coin ଜିତିବାର ସୁବର୍ଣ୍ଣ ସୁଯୋଗ। ବଜାଜ ଫିନସର୍ଭ, HDB Finserv, IDFC first ବ୍ୟାଙ୍କର ଆକର୍ଷଣୀୟ ଅଫର। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଭାରତ ଇଲେକ୍ଟ୍ରୋନିକ୍ସ, ନ୍ୟୁ ବସ୍ ଷ୍ଟାଣ୍ଡ, traffic ଛକ, ଖୋର୍ଦ୍ଧା।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।